ବାଲେଶ୍ୱର ଜିଲ୍ଲା ବାଲିଆପାଳ ବସ୍ଷ୍ଟାଣ୍ଡଠାରେ ବୁଧବାର ସନ୍ଧ୍ୟା 7ଟାରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଜନନୀ ପରିବାର ପକ୍ଷରୁ ବିଶ୍ୱଶାନ୍ତି ଜ୍ଞାନଯଜ୍ଞର ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଜନନୀ ପରିବାରର ସଭାନେତ୍ରୀ ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କ ସଭାପତିତ୍ୱ, ମୁଖ୍ୟ ଅତିଥି ଭାବେ ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ଯୋଗଦେଇ ନାରୀ ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେବା ସହିତ ସମାଜ ମଧ୍ୟ ଶିକ୍ଷିତ ହେବ। ନାରୀଙ୍କୁ ସମ୍ମାନ ଦେବା ପୁରୁଷମାନଙ୍କ କର୍ତ୍ତବ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସତ୍ୟକାମ ମହାନ୍ତି ଯୋଗଦେଇ ମହିଳାମାନଙ୍କୁ ସଶକ୍ତ ହୋଇ ଏ ସମାଜରେ ନିଜକୁ ଦୁର୍ବଳ ମନେ ନ କରି ସବଳ ହେବା, ନିଜର ହକ୍ ଛଡ଼େଇ ଆଣିବା ପାଇଁ ମାଆମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗାଚାର୍ଯ୍ୟ ଅଭୟ ମୁନି, ପ୍ରଚାର ମନ୍ତ୍ରୀ ମହିମ ମୁନି, ରବୀନ୍ଦ୍ର ମୁନି, ଅବସରପ୍ରାପ୍ତ ଶିକ୍ଷକ ଭୃଗୁରାମ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ସୁବଳଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି, ସମାଜସେବୀ ସ୍ନେହଲତା ବେହେରା ପ୍ରମୁଖ ଯୋଗଦେଇ ଏ ସମାଜରେ ମହିଳାମାନଙ୍କର ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ସବିତା ବେହେରା ଅତିଥି ପରିଚୟ କରିଥିଲା ବେଳେ ସୁଭଦ୍ରା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ସାମ୍ବାଦିକା କବିତା ଗିରି ଓ ରାଜଶ୍ରୀ ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିଲା। ଜନନୀ ପରିବାର କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସତ୍ୟକାମ ମହାନ୍ତି।
ଆଜି ଯେଉଁ ବିଶ୍ୱ ମହିଳା ଦିବସ ଉପରେ କାର୍ଯ୍ୟକ୍ରମ ଥିଲା, ତା ବାବଦରେ କ'ଣ କହିବେ?
ଏଇ ଯେଉଁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏଇ ଯେଉଁ ଆମ ଜନନୀ ପରିବାର ତରଫରୁ ହେଇଥିଲା ବାଲିଆପାଳରେ ଏଇ ପ୍ରୋଗ୍ରାମଟା, ଏ ଯେଉଁ ବିଶ୍ୱ ଶାନ୍ତି ଜ୍ଞାନଯଜ୍ଞ, ଏଥିରେ ସମସ୍ତ ମହିଳାମାନଙ୍କୁ ଯେଉଁ ଯୋଗ ଦେଇଛନ୍ତି, ଯେଉଁମାନେ ଏଇଟା ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମହିଳାମାନଙ୍କ ପାଇଁ ତାଙ୍କ ଶକ୍ତି ବିଷୟରେ ତାଙ୍କ ସଚେତନତା ଆଣିବା ଦରକାର। ସମସ୍ତେ ନିଜର ସୁରକ୍ଷା ନିଜ ହାତରେ, ନିଜର ଶକ୍ତିକୁ ଜାଣନ୍ତୁ। ଏ ସମାଜରେ ନାରୀ ସୁରକ୍ଷା ପ୍ରାଥମିକତା ରହିବା ଦରକାର। ସମସ୍ତଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ।
ଗୋବିନ୍ଦ ବେହେରା, IIC Baliapal. ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମର ବାଲିଆପାଳରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଭିନ୍ନ ବକ୍ତା ଏବଂ ମହିଳାମାନେ ଉପସ୍ଥିତ ଥିଲେ। ଏଥିରେ ଗୋଟେ ବାର୍ତ୍ତା ହେଉଛି, ଆମର ପୋଲିସ ତରଫରୁ ମୁଁ ଏତିକି କହିବି, ମହିଳାମାନଙ୍କର ସେବା ସୁରକ୍ଷା ପାଇଁ ସବୁବେଳେ ବାଲିଆପାଳ ପୋଲିସ ସବୁବେଳେ ସଜାଗ ଅଛି। କୌଣସି ବି ରିପୋର୍ଟ ଆସିଲେ ଆମେ ତାକୁ ତତ୍ପର ସହିତ ଗ୍ରହଣ କରିବୁ ଆଉ ତା'ର ଉପରେ ପଦକ୍ଷେପ ନେବୁ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ଫାଉଣ୍ଡର, ଜନନୀ ପରିବାର ଟ୍ରଷ୍ଟ, ବାଲେଶ୍ୱର। ଆଜି ଦେଖନ୍ତୁ, ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସପ୍ତାହବ୍ୟାପୀ ପାଳନ ହେଉଛି, ତେଣୁ ଆମେ ଆଜି ଗୋଟେ ନିଆରା ଢଙ୍ଗରେ ପାଳନ କରିଥିଲୁ ଯେ ଜ୍ଞାନଯଜ୍ଞ କରିଥିଲୁ ଯେ ମହିଳାମାନେ ଖାଲି ସ୍ୱାଧୀନତା ମାନେ ନୁହେଁ ସ୍ୱେଚ୍ଛାଚାରିତା। ମହିଳାମାନେ ଖାଲି ପାଠ ପଢ଼ି ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ମା ପାଠ ପଢ଼ିକି ଦେଶ କେବେ ଆଗେଇବ? ମା ଯେବେ ଆତ୍ମଜ୍ଞାନୀ ହେବ। ତେଣୁ ଆଜି ଆତ୍ମଜ୍ଞାନର ବାର୍ତ୍ତା ଦେବା ପାଇଁ ଯେ ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼, ତୁମ ଭିତରର ଶବ୍ଦ ଶୁଣ, ତୁମେ ଯାହାକୁ ଖୋଜୁଛ ତୁମ ଭିତରେ ସେ ବିଦ୍ୟମାନ। ଏଇ ବାର୍ତ୍ତା ଦେବା ପାଇଁ ଆଜି ମୁନି ସମାଜର ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଯୋଗୀ ଯୋଗାଚାର୍ଯ୍ୟମାନଙ୍କୁ ଆଣି ଆଜି ମହିଳାମାନଙ୍କୁ ବାର୍ତ୍ତା, ନିଆରା ବାର୍ତ୍ତା ଦିଆହେଇଛି ଯେ ସାହସୀ ହୁଅ, ଶକ୍ତିମୟୀ ହୁଅ, ଆଉ ଯେଉଁ ସମାଜର ଚାରିଟା ଅଙ୍ଗ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରି ସ୍ତମ୍ଭ ଉପରେ ତୁମେ ଘରକୁ ମନ୍ଦିର କର। ଆଉ ଘର ମନ୍ଦିର ହେଲେ ତୁମ ସଂସାର ଅବିଳମ୍ବେ ବୈକୁଣ୍ଠପୁର ହେଇଯିବ। ଆଉ ତୁମ ସଂସାର ଯେଉଁଦିନ ବୈକୁଣ୍ଠପୁର ହେବ, ସେଦିନ ବିଶ୍ୱ ବୈକୁଣ୍ଠପୁର ହେଇଯିବ। ଇଏ ହେଉଛି ଆଜିର ବାର୍ତ୍ତା।
ମୁଁ ହେଉଛି ଯୋଗାଚାର୍ଯ୍ୟ ଅଭୟ ମୁନି। ଆମ ଘର ବାସୁଦେବପୁର, ଭଦ୍ରକ। ମୁଁ ଏ ମୁନି ସମାଜର ଭାରତର ଯେଉଁ ଦର୍ଶନ, ମୁନି ଋଷିଙ୍କର ଦର୍ଶନ, ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ସ୍ୱତନ୍ତ୍ର। ଆଜିକାର ଯେଉଁ କାର୍ଯ୍ୟକ୍ରମ ବିଶ୍ୱ ମହିଳା ଦିବସ, କାରଣ ଭାରତର ଦର୍ଶନ ହେଉଛି ମହାନ, କାରଣ ମାତୃଶକ୍ତି ପରେ ସମସ୍ତ ଶକ୍ତିଶାଳୀ କରିବା ପାଇଁ ଆମର ଦର୍ଶନରେ ଲେଖାଯାଇଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ଯିଏ ଶକ୍ତି ରୂପିଣୀ, ଯିଏ ମାତୃରୂପିଣୀ, ଯିଏ ସୃଷ୍ଟିକାରିଣୀ, ସେ ଆଜି ନିଜକୁ ଦୁର୍ବଳ ମନେ କରୁଛି। ତେଣୁ ଭାରତର ଦର୍ଶନକୁ ମନେ ପକାଇ ଦେବା ପାଇଁ ଆଜି ଯେଉଁ ବିଶ୍ୱ ମହିଳା ଦିବସରେ ଆମେ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ସ୍ୱତନ୍ତ୍ର ବିଚାରରେ ବାର୍ତ୍ତା ଦେବା ପାଇଁ ଆମେ ଆସିଛୁ। ତେଣୁ ଏଇ କାର୍ଯ୍ୟକ୍ରମକୁ ଯେଉଁ ମାଆମାନେ ଆଜି ଆଗେଇ ନେଉଛନ୍ତି, ସେମାନେ ହେଉଛି ଏ ଦେଶର ଯାହାକି ରକ୍ଷା ସୃଷ୍ଟିକାରିଣୀ। ତେଣୁ ଏହି ମହିଳା ଦିବସରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମର କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।